ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସେଇ ଯାହାଙ୍କ ଆସିବା ପରେ ଆଉ କାହାରି ଆସିବା ଦରକାର ହୁଏନି, ସେଇ ଯିଏ ବିଞ୍ଚି ଦେଇପାରେ ଚନ୍ଦନ ଆଉ ଅଗୁରୁର ଗନ୍ଧ, ଆଉ ଛାଡ଼ି ଦେଇପାରେ ମସ୍ତକର ମୟୂର ଚନ୍ଦ୍ରିକା।
କଣ କହୁଛ? କଣ କହୁଛ ତମେ?
ତୁମେ ଧନ୍ୟ, ତୁମେ ଧନ୍ୟ ପଦ୍ମାବତୀ, ତୁମେ ଧନ୍ୟ। ତମେ ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ପାଇଲ। ମୁଁ ହତଭାଗା ସେଥିରୁ ବଞ୍ଚିତ ହେଲି। ତୁମେ ମୋର ସହଧର୍ମିଣୀ ନୁହଁ, ତୁମେ ସେଇ ପରମା ପ୍ରକୃତି ଯିଏ ଅହରହ ପରମ ପୁରୁଷ ସହିତ କାୟ ମନୋବାକ୍ୟରେ ସଂଯୁକ୍ତ। ତେଣୁ ହେ ପରମା ପ୍ରକୃତି, ତେହି ପଦ ପଲ୍ଲବ ମୁଦାରମ, ତେହି ପଦ ପଲ୍ଲବ ମୁଦାରମ, ତେହି ପଦ ପଲ୍ଲବ ମୁଦାରମ।
ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ, ଦେହି ପଦ ପଲ୍ଲବ ମୁଦାରಂ, ଜ୍ୱଳତି ମୟି ଦାରୁଣୋ ମଦନ କଦନାରୁଣୋ, ହରତୁ ତଦୁପାହିତ ବିକାରಂ ପ୍ରିୟ ଚାରୁଶୀଳେ, ପ୍ରିୟ ଚାରୁଶୀଳେ। ମୁଞ୍ଚ ମୟି ମାନମ ନିଦାନಂ, ମୁଞ୍ଚ ମୟି ମାନମ ନିଦାନಂ, ସପଦି ମଦନାନଳୋ ଦହତି ମମ ମାନସಂ, ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ। ଇତି ଚଟୁଳ ଚାଟୁପଟୁ ଚାରୁମୁର ବୈରିଣୁ ରାଧିକା ମଧିବଚନ ଜାତମ୍। ଜୟତି ପଦ୍ମାବତୀ ରମଣ ଜୟ ଦେବ କବି ଭାରତୀ ଭଣିତମିତି ଗୀତମ୍। ପ୍ରିୟ ଚାରୁଶୀଳେ, ପ୍ରିୟ ଚାରୁଶୀଳେ, ମୁଞ୍ଚ ମୟି ମାନମ ନିଦାନಂ, ମୁଞ୍ଚ ମୟି ମାନମ ନିଦାନಂ, ସପଦି ମଦନାନଳୋ ଦହତି ମମ ମାନସಂ, ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ।
ତାହେଲେ ଶେଷରେ ତତେ ପଦପୂରଣ କରିବାକୁ ପଡ଼ିଲା।
ଅଗତ୍ୟା। ଆପଣ ହସୁଛନ୍ତି ଯେ ଭ୍ରାତା?
ହସୁଛି ଏଇଥିପାଇଁ ଯେ ତୋ ମୁହଁରେ ଅଗତ୍ୟାଟା ଆଦୌ ଶୋଭା ପାଉନି। ଭକ୍ତମାନେ କହନ୍ତି ଜଗନ୍ନାଥ ଅଗତିର ଗତି, ଆଉ ସେଇ ଅଗତିର ଗତି ଯେ ଅଗତ୍ୟାର ଜାଲରେ ପଡ଼ିଯିବେ, ସେଇଟା ହିଁ ହାସ୍ୟକର କଥା। ତୁ କହିଥିଲୁ ନା ମଞ୍ଜିଟିଏ ପୋତାଯାଏ, ତାପରେ ମାଟି ଫଟାଇ ଅଙ୍କୁରୋଦ୍ଗମ ହୁଏ। ସେଇ ଅଙ୍କୁର ଦୁଇ ପତ୍ରରୁ ତିନି ପତ୍ର ହେଇ କ୍ରମଶଃ ବଢ଼େ, ବୃକ୍ଷରେ ପରିଣତ ହୁଏ, ଫଳପୁଷ୍ପ ଧରେ। କବିର ଜୀବନ ବି ଠିକ୍ ସେହିପରି। ବୃକ୍ଷରେ ପରିଣତ ହେଲା ପରେ ଫଳ ପୁରୁଷ ଧରି ସେ କାବ୍ୟ ପୁରୁଷରେ ପରିଣତ ହେଇଯାଏ। କିନ୍ତୁ ଏଠି କ'ଣ ହେଲା? ସେଇ କାବ୍ୟ ପୁରୁଷଟିକୁ କାବ୍ୟମୟ କରିବା ପାଇଁ ତତେ ଲେଖନୀ ଧରିବାକୁ ପଡ଼ିଲା।
ଭ୍ରାତା, ସେ ଭଗବାନ ହୁଅନ୍ତୁ କିମ୍ବା କବିଟିଏ ହୁଅନ୍ତୁ, ଦିନେ ନା ଦିନେ ସେ ଦ୍ୱିଧାଗ୍ରସ୍ତ ହୁଅନ୍ତି, ଦ୍ୱନ୍ଦ୍ୱରେ ପଡ଼ନ୍ତି।
କିନ୍ତୁ ଏଠି ଜୟଦେବଙ୍କର କ'ଣ ଦ୍ୱନ୍ଦ୍ୱ ଥିଲା? କି ଦ୍ୱିଧା ଥିଲା?
ଲୋକାଚାର ଆଉ ରାଧାତତ୍ତ୍ୱ ଭିତରେ ଦ୍ୱନ୍ଦ୍ୱ। ତାଙ୍କର ଇଚ୍ଛା ଥିଲା ମାନଭଞ୍ଜନ କଲାବେଳେ କୃଷ୍ଣ ରାଧାଙ୍କୁ କହିବେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। କିନ୍ତୁ ସେ ଅଟକି ଗଲେ। ଲୋକାଚାର ତାଙ୍କର ପଥ ପ୍ରତିରୋଧ କଲା। ସେ ଭାବିଲେ, ପରମ ପୁରୁଷ ଶ୍ରୀକୃଷ୍ଣ କିପରି ରାଧାଙ୍କୁ କହିବେ ଦେହି ପଦ ପଲ୍ଲବ ମୁଦାରମ? ଦ୍ୱିଧାଗ୍ରସ୍ତ ହେଇ ସେ ଲେଖିବା ବନ୍ଦ କରିଦେଲେ। ତେଣୁ ମୋତେ ସେ ପଦ ପୂରଣ କରିବାକୁ ପଡ଼ିଲା।
ଅବଶ୍ୟ ତୋର ଏଇ ଅଗତ୍ୟାଟା ଆଦୌ ନୂଆ କଥା ନୁହେଁ। ଭକ୍ତ ପାଇଁ ଯେ ତୁ ପ୍ରତିଜ୍ଞା ଭଙ୍ଗ କରୁ, ଏହାର ସବୁଠୁ ବଡ଼ ଉଦାହରଣ ଅଛି।
ଉଦାହରଣ?
ହଁ, କୁରୁକ୍ଷେତ୍ର ଯୁଦ୍ଧ କଥା ମନେ ପକା। ତୁ ପ୍ରତିଜ୍ଞା କରିଥିଲୁ ଯୁଦ୍ଧରେ ଅସ୍ତ୍ର ଧାରଣ କରିବୁ ନାହିଁ, କିନ୍ତୁ ପିତାମହ ଭୀଷ୍ମ ତତେ ଅସ୍ତ୍ର ଧାରଣ କରାଇଥିଲେ।
ଭ୍ରାତା, ଏ ଉଦାହରଣ କାହିଁକି ଦେଲେ?
ଏଇଥିପାଇଁ ଯେ ଭକ୍ତ ପାଇଁ ଆବଶ୍ୟକ ପଡ଼ିଲେ କେବଳ ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ମଧ୍ୟ ଭଗବତ ସାହାଯ୍ୟ ଆବଶ୍ୟକ ପଡ଼େ।
ସ୍ୱୀକାର କଲି।
ଏଇଠି କ'ଣ ଶେଷ ହେଇଗଲା?
ନା ଭ୍ରାତା, ଏହାପରେ ତ ପରୀକ୍ଷା ଆରମ୍ଭ ହେବ।
ପରୀକ୍ଷା? କି ପରୀକ୍ଷା?
ଭ୍ରାତା, ବିତର୍କିତ ନହେଲେ ସାହିତ୍ୟ ପ୍ରତିଷ୍ଠିତ ହୁଏନି। ଜୟଦେବଙ୍କୁ ନିଶ୍ଚିତ ଭାବରେ ବିତର୍କିତ ହେବାକୁ ପଡ଼ିବ, ନହେଲେ ଗୀତ ଗୋବିନ୍ଦ ଶ୍ରେଷ୍ଠ କାବ୍ୟର ମାନ୍ୟତା ପାଇବ କେମିତି?
ମାନେ ତୋର ଭୂମିକା ଆହୁରି ସମ୍ପ୍ରସାରିତ ହେଲା।
ଭ୍ରାତା, ସେ କଥା ସମୟ କହିବ।
ଏଇ ବେଳଠୁ ଯଦି ଜୟଦେବକୁ ବନ୍ଦ ନ କରାଯାଏ, ତାହେଲେ କାବ୍ୟରେ ବ୍ୟଭିଚାର ପଶିଯିବ, ଅଶ୍ଳୀଳତା କାବ୍ୟର ଗୁଣ ବୋଲି ପ୍ରଚାରିତ ହେଇଯିବ। ଖାଲି ସେତିକି ନୁହେଁ, ଉତ୍କଳର କବିମାନେ ଅଶ୍ଳୀଳତା ଦୋଷଦୁଷ୍ଟ ବୋଲି ବାହାରର ଲୋକମାନେ ବି ନିନ୍ଦା କରିବେ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଠିକି ଡାକିଛି। ଆପଣମାନେ ସମସ୍ତେ ହେଉଛନ୍ତି ସଂସ୍କୃତ ସାହିତ୍ୟର ଜଣେ ଜଣେ ପଣ୍ଡିତ। ସଂସ୍କୃତ ସାହିତ୍ୟରେ ଯଦି ଅପସଂସ୍କୃତି ପଶିଯାଏ, ତାହେଲେ ସେଇଟା ଗ୍ରହଣଯୋଗ୍ୟ କି ନା, ଆପଣମାନେ ବିଚାର କରନ୍ତୁ।
ମୁଁ ଶୁଣୁଛି ଦେଉଳର ସେବାୟତମାନେ କୁଆଡ଼େ ଜୟଦେବ ଆଉ ତା ସ୍ତ୍ରୀକୁ ଠାକୁରଙ୍କ ଆଗରେ ନାଚ ଗୀତ କରିବା ପାଇଁ ଉତ୍ସାହିତ କରୁଛନ୍ତି।
ତାହେଲେ କ'ଣ ଆପଣମାନେ କହୁଛନ୍ତି? ଅଶ୍ଳୀଳ ନାଚ ଦେଖେଇବା ଆଉ ଆଦିରସରେ ପରିପୂର୍ଣ୍ଣ ସଙ୍ଗୀତ ଶୁଣେଇବା, ଏସବୁ କ'ଣ କାବ୍ୟର ଗୋଟେ ଧର୍ମ ହେଇଯିବ?
ଆହେ କବି କଳ୍ପତରୁ, ଏଥକୁ ଉପାୟ କ'ଣ କହୁନ?
ଏକମାତ୍ର ଉପାୟ ହେଉଛି ମହାରାଜାଙ୍କ କାନକୁ କଥାଟା ନେବା। ମୁଦିରସ୍ତ ତ ପଣ୍ଡା ପଡ଼ିଆରୀମାନଙ୍କୁ ଡରୁଛନ୍ତି, ତେଣୁ ମୁଁ ଭାବୁଛି ଆମେ ସବୁ ପଣ୍ଡିତମାନେ ଏକଜୁଟ ହେଇ ମହାରାଜାଙ୍କ କାନକୁ କଥାଟା ନେବା। ଆପଣ ଚୁପ୍ ହେଇ ବସିଲେ କାହିଁକି ଆଚାର୍ଯ୍ୟ ମହାଶୟ? ଆପଣ କିଛି କହୁନାହାନ୍ତି?
ଆହେ, ଜୟଦେବର ଗୀତ କ'ଣ ମୁଁ ଶୁଣିଛି ଯେ କହିବି?
ଦେଖୁଛନ୍ତି, ଦେଖୁଛନ୍ତି ସଦାଶିବ ମହାଶୟ, ଆଚାର୍ଯ୍ୟ ମହାଶୟଙ୍କ ଧର୍ମ ହେଲା ଠିକ ସମୟରେ ଲାଙ୍ଗୁଡ଼ ଜାକି ପଳାୟନ କରିବା।
କଣ କହିଲ? କଣ କହିଲ ତମେ? ମୁଁ କଣ ସେଇଭଳିଆ ଶାସ୍ତ୍ରଜ୍ଞ ହେଇଛି ଯେ କାହାର ବାହାଘରରେ ମନ୍ତ୍ର ପଢିବାକୁ ଯାଇ ମନ୍ତ୍ର ଭୁଲିଗଲି ବୋଲି ପଞ୍ଚତନ୍ତ୍ରର ଅସ୍ଥି ଭାଗୀରଥି ତୀରେ ବିଶାଳ ଶାଳତୀ ତରୁ ବୋଲି ବୋଲିଦେବି?
କଣ କହିଲ? କଣ କହିଲ? ମୁଁ ମନ୍ତ୍ର ଭୁଲିଗଲି? ତମ କଥା କଣ ମୁଁ ଜାଣିନି? ତମେ ପରା ଥରେ ଶାଳଗ୍ରାମ ଶିଳାରେ ଚନ୍ଦନ ଦେବା ଆଗରୁ ତୁଳସୀ ପତ୍ର ଦେଇଥିଲ।
ଓହୋ, କଣ ପାଇଁ ମୁଁ ଆପଣମାନଙ୍କୁ ଏଠିକି ଡାକିଥିଲି? କଥା ଆସି କୋଉଠି ଉଠିଲାଣି। କିଏ କେବେ କୋଉଠି କଣ କରିଥିଲା ତାର ଚର୍ଚ୍ଚା ଆପଣମାନେ ଏଇଠି କରୁଛନ୍ତି।
ମୁଁ ଏ ଦଳରେ ରହିବି ନାହିଁ ଓ ଅଯଥାରେ ଚିହ୍ନା ପଡ଼ିବାକୁ ମୋର ଇଚ୍ଛା ନାହିଁ।
ଓହୋ ଆଚାର୍ଯ୍ୟ,
ଇଚ୍ଛା ନାହିଁ କହିଲେ କେମିତି ହବ ପଣ୍ଡିତମାନେ? ଇଏ ତ ତମ ଆମ କାମ ନୁହେଁ, ଇଏ ହଉଛି ଦେଶର କାମ, ଉତ୍କଳୀୟ ପଣ୍ଡିତମାନଙ୍କର ସ୍ୱାଭିମାନର କଥା। ତା ଛଡ଼ା ଆପଣମାନଙ୍କର ଇଚ୍ଛା ନାମକ ବୃକ୍ଷରେ କେମିତି ଫଳ ଫଳିବ ସେ ବ୍ୟବସ୍ଥା ମୁଁ କରିଛି। ଅଗାଧୁ ଦେ।
ଆଜ୍ଞା
ଏ ଗରିବ ଆପଣମାନଙ୍କୁ ଯତ୍ସାମାନ୍ୟ ଉପହାର ଦଉଛି। 50 50 ସ୍ୱର୍ଣ୍ଣ ମୁଦ୍ରା ପ୍ରତ୍ୟେକଟି ମୁଣାରେ ଅଛି। ୟାକୁ ଉତ୍କୋଚ ବୋଲି ଭାବିବେନି।
ତାହେଲେ ଇଏ କଣ?
ବ୍ରାହ୍ମଣ ମାନ୍ୟ। କାର୍ଯ୍ୟ ସମାପ୍ତ ହେଲେ ପ୍ରତ୍ୟେକ ଆହୁରି 100 ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପାଇବେ ବ୍ରାହ୍ମଣମାନେ।
ହଁ।
କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଜୟଦେବର କବିତାକୁ ବନ୍ଦ କରି ଦିଆଗଲେ ତମର ଲାଭ କ'ଣ? ତମେ ତ ସଂସ୍କୃତଜ୍ଞ ନୁହଁ। ଅବଶ୍ୟ ଏଇଟା ସତ କଥା, ତମେ ଜ୍ଞାନରେ ନହେଲେ ବି ଧନରେ ବଡ଼ ବଳିଆନ।
ହଁ ହଁ।
ଓହୋ ଦାସେ, ଛେନାରୁ ଚୋପା ଛଡ଼େଇବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଜୟଦେବର ଏ କବିତାକୁ ବନ୍ଦ କରିବାକୁ ଆମେ ସମସ୍ତେ ଏକାଠି ହେଇଛୁ। ଆମେ ସମସ୍ତେ ଯାଇ ମହାରାଜକୁ କହିଲେ ହୁଏତ ମହାରାଜ ଏକଥା ଶୁଣିବେ ଆଉ କଥାଟା ଗୁରୁତ୍ୱର ସହିତ ବିଚାର ମଧ୍ୟ କରିବେ।
ତଥାପି କିଛି ସିଦ୍ଧାନ୍ତ ନେବା ପୂର୍ବରୁ ଭଲ ଭାବରେ ବିଚାର କରାଯାଉ, କାରଣ ଜୟଦେବଙ୍କ କବିତା ମୁଁ ବି କିଛି କିଛି ପଢ଼ିଛି ଆଉ ଶୁଣିଛି। ଏକଥା ସତ ଯେ ତାଙ୍କ ଲିଖିତ କବିତା ଆଦିରସାତ୍ମକ, କିନ୍ତୁ ଅଶ୍ଳୀଳ ନୁହେଁ।
ଦେଖିଲ, ଦେଖିଲ ତ ମୁଦ୍ରସ୍ଥ ମହାଶୟ, ସାରୁ ଭିତରେ କେମିତି ମାରୁ ରହିଯାଇଛି। ଗୃହ ଶତ୍ରୁ ବିଭୀଷଣ ପରି କଥାବାର୍ତ୍ତା କରୁଛି।
କିଛି ନାହିଁ, କିଛି ନାହିଁ ଆଜ୍ଞା। କିଛି ଗୋଟେ ଭଲ କାମ କରିବାକୁ ଗଲେ ଏମିତି ସବୁ ବିରୋଧାଭାସ ଦେଖାଯାଏ।
ମୁଁ ବିରୋଧ କରୁନି, କଥାଟା ଚିନ୍ତା କରିବାକୁ କହୁଛି। ତାପରେ ମୁଁ ଯାହା ଶୁଣିଛି, ମହାରାଜ କୁଆଡ଼େ ବିଷ୍ଣୁ ପରମଗୁରୁଙ୍କୁ ଦାୟିତ୍ୱ ଦେଇଛନ୍ତି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ।
ତାକୁ ତମେ ଜମା ଜାଣିନ, ନିହାତି ପୋତା ମୁହାଁ ଲୋକଟା। ପେଟଟା ହେଲା କୋଲପ ମରା ସିନ୍ଧୁକ, ଯାହା ଭିତରକୁ ଗଲା ସବୁ ରହିଗଲା। ସେ ଯାହା କହିବେ ମହାରାଜାଙ୍କୁ କହିବେ, ଆମକୁ କେବେ ବି କହିବେନି।
ମୁଁ ଖବର ପାଇଛି ମହାରାଜ ପୂର୍ବାଞ୍ଚଳ ବିଦ୍ରୋହ ଦମନ କରି ବାହାରି ଆସିଲେଣି। ହୁଏତ ଦିନେ ଦୁଇ ଦିନ ପରେ କଟକରେ ପହଞ୍ଚିଯିବେ।
ତାହେଲେ ତ ଭଲ ହେଲା। ମହାରାଜା ପ୍ରତ୍ୟେକ ଗସ୍ତ ଶେଷ କରି ଜଗନ୍ନାଥ ଦର୍ଶନ କରିବାକୁ ପୁରସ୍ତମ ଆସନ୍ତି ଆଉ ଶ୍ରୀନହରରେ କିଛି ଦିନ ଅବସ୍ଥାନ କରନ୍ତି। ଏଠିକି ମହାରାଜା ଆସିଗଲା ପରେ ଛାମୁଙ୍କ କାନକୁ କଥାଟା ଉଠାଯିବ।
ନାଇଁ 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 ନାଇଁ, ମୁଁ ଭିତିରି ଖବର ନେଇଛି। ସେଠୁ ଫେରିଲା ପରେ ମାସେ 2 ମାସ ପର୍ଯ୍ୟନ୍ତ ମହାରାଜ ଜଗନ୍ନାଥ ଦର୍ଶନକୁ ଆସୁନାହାନ୍ତି, କାରଣ ବିଦ୍ରୋହ ଦମନ ସମୟରେ ମହାରାଜ କୁଆଡ଼େ ଅସୁସ୍ଥ ହେଇ ପଡ଼ିଛନ୍ତି। ସେଇଥିପାଇଁ ସେ ପରା କିଛି ଦିନ ବିଶ୍ରାମ ନେବେ। ତେଣୁ ସିଏ ଆସିବା ପୂର୍ବରୁ ଆପଣମାନଙ୍କୁ ଯାଇ କଟକରେ ପହଞ୍ଚିବାକୁ ପଡ଼ିବ। ଆପଣମାନଙ୍କର ଯିବା ଆସିବାର ସୁବନ୍ଦୋବସ୍ତ ମୁଁ କରିବି।
କିନ୍ତୁ ମୁଁ ବୁଝିପାରୁନି, ଜୟଦେବ ସହିତ ଶତ୍ରୁତା କରି ତମର ଲାଭ କ'ଣ?
ଓହୋ, ସେ କଥା ଚିନ୍ତା କରିବା ଆପଣମାନଙ୍କର ଦରକାର ନାହିଁ। ଖାଲି ମହାରାଜଙ୍କ କାନରେ ଏ କଥାଟା ପକେଇଦେଲେ ଆପଣମାନଙ୍କ ପାଇଁ ଯଥେଷ୍ଟ ହବ। ଆଉ ବିଷ୍ଣୁ ପରମଗୁରୁଙ୍କର ମତାମତ ସବୁ କ'ଣ ହବ ସେ କଥା ବୁଝିବାକୁ ଡେରି ଲାଗିବନି।
ଝମ୍ ତା ତା ଝେଣା ତାକ ତାରି ଝେଣା ଝମ୍ ତା ତା ଝେଣା ତା ଝମ୍ ତା ତା ଝେଣା ତାକ ତାରି ଝେଣା ଝମ୍ ତା ତା ଝେଣା ଆ ଧେଇ ତା ଥିନ୍ଦକ ତା ତା ଥିନ୍ଦକ ଧେଇ ତା ଥିନ୍ଦକ ତା ତେରେ କେଟେ ଧା ତେ ନା କେଟେ ତା ତେ ନା କେଟେ ଧା ଧା ତେ ନା କେଟେ ତା।
ସେମିତି ହବନି। ଏଇଟା ଟିକେ ଉପରକୁ, ଏଇଟା ତଳକୁ। ହୁଁ ହୁଁ, ହେଲା, ଏମିତି ହବ।
ଧେଇ ତା ଥିନ୍ଦକ ତା ତା ଥିନ୍ଦକ ଧେଇ ତା ଥିନ୍ଦକ ତା ତେରେ କେଟେ ଧା ତେ ନା କେଟେ ତା ତେ ନା କେଟେ ଧା ଧା ତେ ନା କେଟେ ତା ଆ ଆ ଆ ଆ ଧେଇ ତିନା କେଟେ ତା ତେନା କେଟେ ତାକ ଝେଣା କେଟେ ତା ତେନା କେଟେ ଧେଇ ତିନା କେଟେ ତା ତିନା କେଟେ ଧା ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ତା ଧେଇ ତା ଥିନ୍ଦକ ତା ଥିନ୍ଦକ ଧେଇ ତା ଥିନ୍ଦକ ତା ଥିନ୍ଦକ ଧା ତେରେ କେଟେ ତା ଧା ତେରେ କେଟେ ତା ଧା ତେରେ କେଟେ ଧା ତେରେ କେଟେ ଧା।
ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆରେ ବାଉଆ, ଏତେ ଦିନ ହେଲା ତମର ଦେଖା ନଥିଲା କାହିଁକି? ତମେ ପୁରସ୍ତମରେ ନଥିଲ କି?
ଇରେ ହେ ଇରେ, ହୟ ବାବୁ, ପୁରସ୍ତମ ଛାଡି ମୁଁ ଯିବି କୁଆଡେ? ଜନ୍ମ ଏଇଠି, ମୃତ୍ୟୁ ବି ଏଇଠି।
ତାହେଲେ ଆସୁନଥିଲା କାହିଁକି?
ହଁ, ବାଉଆ ଆସିବାର କିଛି କାରଣ ଥାଏ, ନ ଆସିବାର ବି କିଛି କାରଣ ଥାଏ।
ତାହେଲେ ନ ଆସିବାର କାରଣଟା କୁହ।
ନା, ନାଇଁ ନାଇଁ ନାଇଁ, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ। ସେଇ କାରଣଟା ମୁଁ ପରେ କହିବି, ହେଲେ ଆସିବାର କାରଣଟା ମୁଁ କହୁଛି ଶୁଣ।
କଣ କୁହ?
ଜଣେ ବିଶିଷ୍ଟ ବ୍ୟକ୍ତି ତମ ସାକ୍ଷାତ କରିବା ପାଇଁ ବାହାରେ ଅପେକ୍ଷା କରି ବସିଛନ୍ତି।
କିଏ ସେ ବିଶିଷ୍ଟ ଅତିଥି?
ଶ୍ରୀଲ ଶ୍ରୀଯୁକ୍ତ ବିଷ୍ଣୁ ପରମଗୁରୁ। ମହାରାଜାଙ୍କର ସେ ହେଲେ ରାଜଗୁରୁ। ମୁଁ ଯେତିକି ଜାଣେ ସେ ଜଣେ ବିଦ୍ୱାନ ବ୍ୟକ୍ତି, ସଂସ୍କୃତର ଜଣେ ବିଖ୍ୟାତ ପଣ୍ଡିତ। ତମର ନିନ୍ଦା ରଟନା କରୁଥିବା ମୂର୍ଖ ପଣ୍ଡିତମାନଙ୍କ ପରି ସେ ନୁହଁ। ଆଚ୍ଛା ତମେ କୁହ, ତମେ ତାଙ୍କୁ ବାହାରେ ସାକ୍ଷାତ କରିବ ନା ମୁଁ ତାଙ୍କୁ ଭିତରକୁ ଡାକିଦେବି?
ନା ନା, ଏତେ ବଡ଼ ପଣ୍ଡିତ ବ୍ୟକ୍ତି ବାହାରୁ ବାହାରୁ ଚାଲିଯିବେ? ତାଙ୍କ ପାଦଧୂଳି ଆମ ଘର ଭିତରେ ପଡ଼ିବନି?
ହେଲା ଆଉ କଣ, ତାହେଲେ ଭିତରକୁ ଡାକି ଦଉଛି। ହରିହର ପୂଜାପଣ୍ଡା ମହାଶୟ ମତେ ଡାକି ମୋ ସାଙ୍ଗରେ ତାଙ୍କୁ ପଠେଇ ଦେଇଛନ୍ତି। ଅନୁମତି ତ ପାଇଗଲିଣି, ତାଙ୍କୁ ଭିତରକୁ ଡାକି ଦଉଛି ଆଉ କଣ।
ହଁ ହଁ, ଡାକ।
ଆଚ୍ଛା।
ହଠାତ୍ ରାଜଗୁରୁ ମହାଶୟ ମୋ ଘରେ ପଦାର୍ପଣ କରିବାର ମାନେ କଣ? ମୁଁ ଯେତିକି ଜାଣେ, ପୁରସ୍ତମର କିଛି କିଛି ପଣ୍ଡିତ ଗୀତ ଗୋବିନ୍ଦ ବିରୁଦ୍ଧରେ କ୍ଷିପ୍ତ ହେଇ ଉଠିଛନ୍ତି। ଇଏ କଣ ତାରି ପ୍ରତିକ୍ରିୟା?
ଶ୍ରୀ ଜଗନ୍ନାଥ।